ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS ଏକ୍ସେଲରେ କେମିତି ସାଲାରୀ ସିଟ୍ ପ୍ରିପେୟାର କରାଯାଉଛି, ଯୋଉଟାକି ଆମର OSSSର ଏବେ ସ୍କିଲ୍ ଟେଷ୍ଟ ହେବାକୁ ଅଛି ଆସନ୍ତା ମାସରେ। ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହବ। କ'ଣ ପାଇଁ ନା ସ୍କିଲ୍ ଟେଷ୍ଟରେ ଆମର ସାଲାରୀ ସିଟ୍ ହିଁ ପଚରା ଯାଉଛି। ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟରେ ଆମେ ଟେବୁଲଟା ଫିଲ୍ଅପ୍ କରିବା, ତାପରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ଠିକ ଅଛି, ତ ଫାର୍ଷ୍ଟରେ ମୁଁ ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟରେ ଆପଣ ଦେବେ ସିରିଏଲ ନମ୍ବର, ତାପରେ ଦେବେ ନେମ୍, ତାପରେ ଦେବେ ବେସିକ ସାଲାରୀ, ତାପରେ ଦେବେ DA, ତାପରେ ଦେବେ HRA, ତାପରେ ଦେବେ PF। ଠିକ ଅଛି, ତାପରେ ଦେବେ ଗ୍ରସ୍ ସାଲାରୀ, ତାପରେ ଦେବେ EPF, ତାପରେ ଦେବେ LIC। ଠିକ ଅଛି, ତାପରେ ଆମର ଟୋଟାଲ ଡିଡକ୍ସନ, ତାପରେ ଆମର ରହିଲା ନେଟ୍ ସାଲାରୀ। ଠିକ ଅଛି, ତ ମୁଁ ଏଟାକୁ ଟିକେ ସାଇଜ କରିଦଉଛି। ଠିକ ଅଛି, ତ ଏବେ ଚାଲନ୍ତୁ ଆମେ ଫିଲ୍ଅପ୍ କରିବା। ସିରିଏଲ ନମ୍ବର ଆମେ ଏକ୍ଜାମ୍ପଲ ହିସାବରେ ନେବା, ପାଖାପାଖି 15 ଜଣଙ୍କର ସାଲାରୀ ସିଟ୍ କେମିତି ଗୋଟେ ଥରରେ ପ୍ରିପେୟାର କରାହଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣ ଡାଇରେକ୍ଟ ସେ ମୁଁ 1 2 ଲେଖିଲି, ତାପରେ ଆପଣ ଡାଇରେକ୍ଟ ସିଲେକ୍ଟ କରିନେବେ। ଠିକ ଅଛି, ଦେଖନ୍ତୁ କେମିତି ହଉଛି। ତାପରେ ଆପଣ ଏମିତି ଡ୍ରାଗ୍ କରିଦେବେ। ଡ୍ରାଗ୍ କରିଦେଲେ ସେ ଅଟୋମେଟିକ ଏକ। ଦେଖନ୍ତୁ, 16 ଜଣଙ୍କର ଆମେ ନେବା ଏବେ ସାଲାରୀ ସିଟ୍। ଠିକ ଅଛି, ତ 16 ଜଣଙ୍କର ଗୋଟେ ଥର କେମିତି ସାଲାରୀ ସିଟ୍ ପ୍ରିପେୟାର ହଉଛି ଆପଣଙ୍କୁ କହିବି। ଠିକ ଅଛି, ତ ଏବେ ଦେଖନ୍ତୁ ନେମ୍ ଗୁଡ଼ିକ ଫିଲ୍ଅପ୍ କରିବା। ତ ନେମ୍ ମୁଁ ଦେଲି ରାମ, ଶ୍ୟାମ, ହରି। ତ ଆପଣ କଣ ବି ନାଁ ଦେବେ, ସେମିତି କିଛି ନାହିଁ, ଏକ୍ଜାମରେ ଆପଣଙ୍କୁ ନାଁ ଦିଆଯାଇଥିବ। ଠିକ ଅଛି, ତ ଏବେ ନାଁ ଦେଲି। ଏବେ ଆମେ ଦେଖିବା ସାଲାରୀ ସିଟ୍। ତ ସାଲାରୀ ସିଟ୍ ଦେଖିବା ପୂର୍ବରୁ ତାଙ୍କର ବେସିକ ସାଲାରୀ କେତେ ଦେଖିବା। ତ ବେସିକ ସାଲାରୀ ଆପଣ ଏକ୍ଜାମ୍ପଲ ହିସାବରେ ନେବେ। ମୁଁ ଫାର୍ଷ୍ଟରେ ନେଉଛି ଦେଖନ୍ତୁ 5000, ତ ରାମର 5000। ତାପରେ ଦେଖନ୍ତୁ ମୁଁ ନେଉଛି ଶ୍ୟାମର 10,000। ଠିକ ଅଛି, ତ ଆପଣ ଦିଟାକୁ ସିଲେକ୍ଟ କରିକି ଏକ୍ଜାମ୍ପଲ ହିସାବରେ ତ ନିଆଯାଉଛି, ସେମିତି କିଛି ନାହିଁ, ଆପଣଙ୍କୁ ଏକ୍ଜାମରେ ସାଲାରୀ ଦିଆହେଇଥିବ। ଠିକ ଅଛି, ତ ସିଲେକ୍ଟ କରିକି ଆପଣ ଏମିତି ଡ୍ରାଗ୍ କରିଦେବେ, ତ ସମସ୍ତ ଆମର ଅଟୋମେଟିକ ସାଲାରୀ ଏଡ୍ ହେଇଗଲା। ଠିକ ଅଛି, ତ ଏବେଠୁ ଆମର ଷ୍ଟାର୍ଟିଂ ହଉଛି ମେଇନ। ଠିକ ଅଛି, ତ ଦେଖନ୍ତୁ DA କେମିତି ବାହାର କରିବା। ତ DA ବାହାର କରିବାକୁ ହେଲା ଆମର ବେସିକ ସାଲାରୀର 10% ହଉଛି ଆମର DA। ଠିକ ଅଛି, ତ ଆପଣ ଫର୍ମୁଲା ଲଗେଇବେ ଇକ୍ୱାଲ ଟୁ, ତ ବେସିକ ସାଲାରୀ ଆମର 5000, ତ ସେଇଠି କ୍ଲିକ୍ କରିବେ। ତାପରେ ଆପଣ ମଲ୍ଟିପୁଲ ମାନେ ଆମର ଷ୍ଟାର ଚିହ୍ନଟା ପ୍ରେସ୍ କରିବେ, ଇଣ୍ଟୁ 10। କଣ ପାଇଁ ନା ବେସିକ ସାଲାରୀର 10% ହଉଛି ଆମର DA। ଠିକ ଅଛି, ତ 10 କରିବେ, ମଲ୍ଟିପ୍ଲାଏ 10 ବାଇ ଆମର 100। ଠିକ ଅଛି, ତାପରେ ଏଣ୍ଟର ଦେବେ। ତ ଦେଖନ୍ତୁ ଆମର DA ଆସିଗଲା। 500ର 10% ହେଲା ଆମର, ସରି, 5000 10% ହେଲା ଆମର 500। ତ ଆମର DA ଆସିଗଲା। ତ ସବୁ ଯାକ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ଏଇଠି ସିଲେକ୍ଟ କରିକି ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡରେ ଡବଲ କ୍ଲିକ୍ କରିବେ, ତ ଅଟୋମେଟିକ ସିଲେକ୍ଟ ହେଇଗଲା। ଠିକ ଅଛି, ଦେଖନ୍ତୁ, ତାପରେ ଦେଖନ୍ତୁ ଏବେ ଆମେ HRA ବାହାର କରିବା। ତ HRA ବାହାର କରିବାକୁ ହେଲେ ଆମେ ଲେଟ୍ ନବା। HRA ହେଲା ବେସିକ ସାଲାରୀର 7.5% ବା 8%, ଆପଣ ଯାହା ବି ନେଇପାରିବେ, ଆପଣଙ୍କୁ ଏକ୍ଜାମରେ ଦେଇଥିବ। ଠିକ ଅଛି, ତ ଆମେ ବାହାର କରିବା। ଦେଖନ୍ତୁ, ଆପଣ ଫର୍ମୁଲା ଲଗେଇବେ ଇକ୍ୱାଲ ଟୁ, ତ ତାପରେ ବେସିକ ସାଲାରୀରେ ସିଲେକ୍ଟ କରିବେ, ତାପରେ ମଲ୍ଟିପୁଲ ସିମ୍ବଲ ଦେବେ, ମଲ୍ଟିପୁଲ, ତାପରେ 7.5 ଲେଖିବେ, ତାପରେ ଡିଭାଇଡ ସିମ୍ବଲ 100, ତାପରେ ଆପଣ ଏଣ୍ଟର ପ୍ରେସ୍ କରିବେ। ଠିକ ଅଛି। ତ ଆମର HRA ବି ଆସିଗଲା। ତ ସବୁ ଯାକ ଫିଲ୍ଅପ୍ କରିବାକୁ ହେଲେ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡରେ ଡବଲ କ୍ଲିକ୍ କରିଦେବେ, ତ ଅଟୋମେଟିକ ଏଠି ଫିଲ୍ଅପ୍ ହେଇଗଲା। ଠିକ ଅଛି। ତାପରେ ଦେଖନ୍ତୁ PF। ତ PF କେମିତି କରିବା? ଆମେ ଲେଟ୍ ଧରି ନେବା ବେସିକ ସାଲାରୀର PF ହେଲା 15%। ତ ଦେଖନ୍ତୁ, ଫର୍ମୁଲା ଲଗେଇବେ, ଇକ୍ୱାଲ ଟୁ ବେସିକ ସାଲାରୀରେ ବେସିକ ସାଲାରୀ ଯୋଉଟା ଅଛି ସେଇଟାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କ କିବୋର୍ଡରେ ସିମ୍ବଲ ପ୍ରେସ୍ କରିବେ, ମଲ୍ଟିପ୍ଲାଏ ସିମ୍ବଲ। ତାପରେ ଆପଣ 15 ଟାଇପ୍ କରିବେ ବାଇ 100। ଠିକ ଅଛି। ତାପରେ ଏଣ୍ଟର ପ୍ରେସ୍ କରିବେ। ଠିକ ଅଛି। ତ ଦେଖନ୍ତୁ, ଆମର ଏବେ PF ଆସିଗଲା। ତାପରେ ସବୁ ଯାକ ଫିଲ୍ଅପ୍ କରିବା ପାଇଁ ହେଲେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡରେ ଡବଲ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଆମର PF automatic feel ହେଇଗଲା। ଠିକ ଅଛି। ତାପରେ ଦେଖନ୍ତୁ ଆମର ଗ୍ରସ୍ ସାଲାରୀ। ତ ଗ୍ରସ୍ ସାଲାରୀ କେମିତି ବାହାର କରାଯାଉଛି ଦେଖନ୍ତୁ। ଆପଣ ଗ୍ରସ୍ ସାଲାରୀ ବାହାର କରିବାକୁ ହେଲେ ଇକ୍ୱାଲ ଟୁ ସିମ୍ବଲ ଦେବେ, ସମ୍ ଲେଖିବେ, ବ୍ରାକେଟ ଓପେନ କରିବେ। ବ୍ରାକେଟ ଓପେନ କଲା ପରେ ଆମର ବେସିକ ସାଲାରୀ, DA, HRA ଆଉ PF ମିଶିକି ଆମର ଗ୍ରସ୍ ସାଲାରୀ ବାହାର କରାଯାଉଛି। ଠିକ ଅଛି। ତ ସବୁ ଯାକ ସିଲେକ୍ଟ କରିବେ, ତାପରେ ଆପଣ ବ୍ରାକେଟ କ୍ଲୋଜ କରିକି ଏଣ୍ଟର ପ୍ରେସ୍ କରିବେ। ଠିକ ଅଛି। ତ ଆମର ଏବେ ଗ୍ରସ୍ ସାଲାରୀ ଆସିଗଲା। ତ ସବୁ ଯାକ ଫିଲ୍ଅପ୍ କରିବା ପାଇଁ ହେଲେ ଆପଣ ଏମିତି ଏଠି କ୍ଲିକ୍ କରିକି ଡ୍ରାଗ୍ କରିପାରିବେ, ନାଇଁ ତ ରାଇଟ୍ ସାଇଡରେ ଡବଲ କ୍ଲିକ୍ କରିଦେବେ, ତ ଅଟୋମେଟିକ ଫିଲ୍ଅପ୍ ହେଇଯିବ। ଠିକ ଅଛି। ତାପରେ ଦେଖନ୍ତୁ ଆମର EPF। EPF କେମିତି ବାହାର କରିବା? ତ ଆମେ ଧରି ନେବା EPF ହଉଛି ଆମର PF ର ଅଧା। ଠିକ ଅଛି। ହାଫ ଅଫ PF। EPF ହେଲା ଆମର ହାଫ ଅଫ PF। ତ କେମିତି ବାହାର କରିବା ଦେଖନ୍ତୁ। ଫାର୍ଷ୍ଟ ସିଲେକ୍ଟ କରିଦେବେ, ଫର୍ମୁଲା ଲଗେଇବେ ଇକ୍ୱାଲ ଟୁ, ତାପରେ ସିଲେକ୍ଟ କରିବେ PF। ଠିକ ଅଛି। ତାପରେ ଆପଣ ଡିଭାଇଡ ସିମ୍ବଲ ପ୍ରେସ୍ କରିକି ଟୁ କରିବେ, ଏଣ୍ଟର ପ୍ରେସ୍ କରିବେ। ଠିକ ଅଛି। ତ ଦେଖନ୍ତୁ, ଆମର ଏବେ ହାଫ ଆସିଗଲା EPF। ତ ସବୁ ଯାକ ଫିଲ୍ଅପ୍ କରିବାକୁ ହେଲେ ରାଇଟ୍ ହ୍ୟାଣ୍ଡ ସାଇଡରେ ଡବଲ କ୍ଲିକ୍ ପ୍ରେସ୍ କରିବେ। ଠିକ ଅଛି। ତ ଲାଙ୍ଗୁଏଜରେ ଟିକେ ପ୍ରୋବ୍ଲେମ ଆସୁଥିବ, ତ ଓଡିଆରେ ଏମିତି ହିଁ ହବ। ଠିକ ଅଛି। ତାପରେ ଦେଖନ୍ତୁ ଆମର LIC। LIC ଦେଖନ୍ତୁ, LIC ଆମେ ଧରି ନେବା EPF ର ହାଫ ପରସେଣ୍ଟ ହେଲା ଆମର LIC। ତ କେମିତି କରିବା ଦେଖନ୍ତୁ। ଇକ୍ୱାଲ ଟୁ ମାନେ ଫର୍ମୁଲା ଲଗେଇବେ ଇକ୍ୱାଲ ଟୁ, ତାପରେ ଆପଣ EPF ରେ ସିଲେକ୍ଟ କରିବେ, ଡିଭାଇଡ ସିମ୍ବଲ ପ୍ରେସ୍ କରିକି ବା ଟୁ କରିବେ, ତାପରେ ଏଣ୍ଟର ପ୍ରେସ୍ କରିବେ। ତ ଦେଖନ୍ତୁ, ଆମର LIC ଏବେ ଆସିଗଲା। ତାପରେ ସବୁ ଯାକ ଫିଲ୍ଅପ୍ କରିବାକୁ ହେଲେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡରେ ଡବଲ କ୍ଲିକ୍ କରିଦେବେ, ତ ଆମର ଅଟୋମେଟିକ ସବୁ ସିଲେକ୍ଟ ହେଇଗଲା। ଠିକ ଅଛି। ତାପରେ ଦେଖନ୍ତୁ ଟୋଟାଲ ଡିଡକ୍ସନ। ଠିକ ଅଛି। ଟୋଟାଲ ଡିଡକ୍ସନ ଆମର କେତେ ଜାଣିବାକୁ ହେଲେ ଆପଣ ଏଇଠି କ୍ଲିକ୍ କରିବେ, ଫର୍ମୁଲା ଲଗାଇବେ, equal to sum, bracket open କରିବେ। ତାପରେ ଦେଖନ୍ତୁ, ଆମର ଟୋଟାଲ ଡିଡକ୍ସନ ହେଲା EPF ଆଉ LIC। ତ ଏଇଠି ସିଲେକ୍ଟ କରିବେ ଦିଟା ଯାକ, ତାପରେ ବ୍ରାକେଟ କ୍ଲୋଜ କରିକି ଏଣ୍ଟର ପ୍ରେସ୍ କରିବେ। ତ ଆମର ଟୋଟାଲ ଡିଡକ୍ସନ ଆସିଗଲା। ତ ଏଇଠି ସିଲେକ୍ଟ କରିକି ରାଇଟ୍ କ୍ଲିକ୍, ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲେ ଆମର ଅଟୋମେଟିକ ସବୁ ଯାକ ଫିଲ୍ ଅପ୍ ହେଇଗଲା। ଠିକ ଅଛି। ତାପରେ ଦେଖନ୍ତୁ, ଆମର ରହିଲା ଲାଷ୍ଟକୁ ନେଟ୍ ସାଲାରୀ। ଠିକ ଅଛି। ନେଟ୍ ସାଲାରୀ ବାହାର କରିବାକୁ ହେଲେ ଆମର gross salary minus total deduction କଲେ ଆମର ନେଟ୍ ସାଲାରୀ ଆସିଯିବ। ଠିକ ଅଛି। ତ ଆପଣ ଦେଖନ୍ତୁ, ଫର୍ମୁଲା ଲଗେଇବେ। ଫର୍ମୁଲା ଲଗେଇଲା ପରେ ଆମର ନେଟ୍ ସାଲାରୀ କେତେ? ନେଟ୍ ସାଲାରୀ ହେଲା ଆମର, ଦେଖନ୍ତୁ, ନେଟ୍, ସରି, ଆମେ ନେଟ୍ ସାଲାରୀ ବାହାର କରିବାକୁ ହେଲେ gross salary minus total deduction କରିବାକୁ ପଡିବ। ତ ଫର୍ମୁଲା ଲଗାଇବେ ଇକ୍ୱାଲ ଟୁ, ତାପରେ ଗ୍ରସ୍ ସାଲାରୀରେ କ୍ଲିକ୍ କରିବେ, ମାଇନସ୍ ଟୋଟାଲ ଡିଡକ୍ସନରେ କ୍ଲିକ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ଠିକ ଅଛି। ତ ଆମର ନେଟ୍ ସାଲାରୀ ଆସିଗଲା। ଠିକ ଅଛି। ତାପରେ ସବୁ ଯାକ ଫିଲ୍ଅପ୍ କରିବା ପାଇଁ ହେଲେ ଆପଣ ଏଇଠି ଡବଲ କ୍ଲିକ୍ କରିଦେବେ ରାଇଟ୍ ହ୍ୟାଣ୍ଡ ସାଇଡରେ। ତ ଆମର ଏବେ ଏଇଟା ନେଟ୍ ସାଲାରୀଟା ଫିଲ୍ଅପ୍ ହେଇଗଲା। ତ ଏଇଟା ହଉଛି ଗୋଟେ ସାଲାରୀ ସିଟ୍। ତ ମୁଁ କେତେ ସ୍ପିଡରେ କଲି ଆପଣ ବି ଜାଣିଥିବେ। ତ ଏବେ ଏଇଟାକୁ ଆମେ ଡିଜାଇନ କରିବା। ଦେଖନ୍ତୁ, ତ ଡିଜାଇନ କରିବାକୁ ହେଲେ ଫାର୍ଷ୍ଟରେ ଏଇଟାକୁ ସିଲେକ୍ଟ କରିନେବେ। ଠିକ ଅଛି। ସିଲେକ୍ଟ କରିନେବେ, ଆକୁ କରିବେ ମୋର ସେଣ୍ଟର କରିଦେବେ। ଠିକ ଅଛି। ସେଣ୍ଟର କରିବେ। ତାପରେ ଯଦି ହେଡିଂ କିଛି ଦେବାକୁ ଚାହୁଁଛନ୍ତି, ତ ତା ଉପରକୁ ସିଲେକ୍ଟ କରିବେ। ଏତିକି ସିଲେକ୍ଟ କରିକି ଆପଣ ମର୍ଜ କରିବେ। ଏଇଠି ଅଛି ମର୍ଜ ଆଣ୍ଡ ସେଣ୍ଟର। ଠିକ ଅଛି। ତ ଏଇଠି ଯଦି ଟାଇପ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ପ୍ରେସ୍ କରିବେ F2 କି। ତ ଆପଣ F2 କି ପ୍ରେସ୍ କଲା ପରେ ଏଇଠି ଲେଖିପାରିବେ ଆପଣ ଯାହା ବି ହେଡିଂ ଦେବାକୁ ଚାହୁଁଛନ୍ତି। ମୁଁ ଏଠି ଦେଲି ପ୍ରସାଦ ଏକାଡେମୀ। ଠିକ ଅଛି। ତ ଏଇଟାକୁ ଯଦି ବଡ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିକି ବୋଲ୍ଡ କରିପାରିବେ, ଆର ସାଇଜ ଇନକ୍ରିଜ କରିପାରିବେ। ଠିକ ଅଛି। ତ ଯଦି ଚାହୁଁଛନ୍ତି ଆକୁ ବର୍ଡର ଦେବା ପାଇଁ, ତ ଆକୁ ସିଲେକ୍ଟ କରିବେ। ଠିକ ଅଛି। ସିଲେକ୍ଟ କରିକି ଆପଣ ଏଠି ଅଛି ହୋମ ଟ୍ୟାବରେ ହିଁ ଦେଖନ୍ତୁ ଅଲ୍ ବର୍ଡର। ଠିକ ଅଛି।
ତ ଅଲ୍ ବର୍ଡର ହେଇଗଲା ଆମର, ଦେଖନ୍ତୁ। ଠିକ ଅଛି। ତ ଆଉ ସେମିତି କିଛି ନାହିଁ। ଯଦି ଆପଣ କଲର ଦେବାକୁ ଚାହୁଁଛନ୍ତି, କଲର ବି ଦେଇପାରିବେ। ଦେଖନ୍ତୁ, ଏଇଠି ଅଛି ଆମର ବ୍ୟାକଗ୍ରାଉଣ୍ଡ କଲର ଅଛି, ଏଇଟା କଲର ଅଛି। ଠିକ ଅଛି। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ କଲର, ଯାହା ବି ଚାହିଁଲେ ଆପଣ ଦେଇପାରିବେ। ଠିକ ଅଛି। ତ ନେକ୍ସଟ ଭିଡିଓରେ ମୁଁ ଆଉ ଯାହା ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କ ପାଇଁ ଆଣିବି। ତ ଏ ଭିଡିଓରେ ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଆସୁଥାଇପାରେ ଆପଣଙ୍କୁ। ଠିକ ଅଛି। ନେକ୍ସଟ ଭିଡିଓରେ ଆପଣଙ୍କୁ କ୍ଲିୟରଲି କହିବି। ଠିକ।